ଯାତ୍ରା ଦର୍ଶକମାନଙ୍କୁ ସୁବ୍ରତ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବିଶେଷ ଧନ୍ୟବାଦ। ଆଜି ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ଅପଲୋଡ଼ କରିଛୁ। ଆପଣମାନେ ତ ସବୁବେଳେ ଦେଖୁଛନ୍ତି ଯାତ୍ରାର ଭିଡ଼ିଓ, ନୃତ୍ୟ ଆଉ ତାଙ୍କର ଜୀବନୀକି ନେଇକି ଦେଖୁଛନ୍ତି, କିନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଆଉ ଯାତ୍ରାର ପଡ଼ିବାର ପ୍ରଥମ ଦିନର ଯେଉଁ ଷ୍ଟେଜ୍ ତିଆରି ହେଉଛି ଆଉ ସେଇ ଜିନିଷ ଆପଣମାନଙ୍କୁ ଦେଖାଉଛୁ। ଆଜି ଆମେ ପହଞ୍ଚିଛୁ ପର୍ଯ୍ୟଟନ କ୍ଷେତ୍ର ଅଂଶୁପା, ବାଙ୍କି ଆଠଗଡ଼ ଯେଉଁ ଗାଁ କନ୍ତପହରା, ଆଉ ସେ ନିକଟରେ ପହଞ୍ଚିଛୁ। ଏଠି ଆଜି ପାର୍ଟି ପ୍ରଥମ ଦିନ ଖେଳୁଛି ଅପେରା ସୂର୍ଯ୍ୟ ମନ୍ଦିର। ଆପଣମାନେ ଜାଣିଥିବେ ଏଇ ଆଠଗଡ଼ର ପୁଅ ମାନସ ପଣ୍ଡା, ତାଙ୍କ ନିଜ ଏରିଆ, ତ ସେ ପ୍ରଥମ ଥର ପାଇଁ ମଧ୍ୟ ଏଇ ପାର୍ଟିର ଅଭିନୟ କରିଛନ୍ତି ଏବଂ ଏଇ ପାର୍ଟି ମଧ୍ୟ ନିଜ ଅଞ୍ଚଳରେ ଖେଳୁଛି। ସେଥିପାଇଁ ଆଠଗଡ଼ର ଦର୍ଶକମାନେ ମଧ୍ୟ, ଯାତ୍ରା ଦର୍ଶକମାନେ ମଧ୍ୟ ବହୁତ ଉତ୍ସୁକର ସହ ଅପେକ୍ଷା କରିଛନ୍ତି ମାଟିର ପୁଅର ଏଇ ଯାତ୍ରା ପାର୍ଟିର ଅଭିନୟ ଦେଖିବା ପାଇଁ। ଆଉ ଚାଲନ୍ତୁ ଆମେ ଏଇ ଅପେରା ସୂର୍ଯ୍ୟ ମନ୍ଦିରର କେମିତି ଗାଡ଼ି ଆସିକି ସବୁ ଲୋଡ଼ ଅନଲୋଡ଼ କରୁଛି ସେଇ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ ଏଇ ଭିଡ଼ିଓ ମାଧ୍ୟମରେ। ଆଶା ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ଏବଂ ମୋ ଯାତ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ତଥ୍ୟ ଯାତ୍ରାର ପାଆନ୍ତୁ। ଆଜି ବାଙ୍କି ପର୍ଯ୍ୟଟନ କ୍ଷେତ୍ର ଅଂଶୁପା ଆଠଗଡ଼ର କନ୍ତପହରା ଗାଁ, ସେଇଠି ଅପେରା ସୂର୍ଯ୍ୟ ମନ୍ଦିର ଆଜି ତାର ପ୍ରଥମ ରାତ୍ରିର ନାଟକ ପରିବେଷଣ କରିବ। ଆଉ ବୋଧେ ପାର୍ଟି ଗତକାଲି 200 କିଲୋମିଟର ଦୂରରେ ତାର ନାଟକ ପରିବେଷଣ କରିଥିଲା, ସେଥିପାଇଁ ଆଜି ଏଠି ଆସିବା ବିଳମ୍ବ ହେଇଛି। ତଥାପି ଆଜି ଘଣ୍ଟେ 2 ଘଣ୍ଟା ଭିତରେ, ରାତି 11ଟା ଭିତରେ ସବୁ ଯାକ ଶେଷ କରିଦେବେ। ଏବେ ସବୁ କାମ ଚାଲିଛି। ଯାତ୍ରା ପାର୍ଟିର ଯେଉଁ ସମ୍ମୁଖ ତୋରଣ ଗେଟ୍ କାମ ଚାଲିଛି। ଭାଇ, ସନ୍ଧ୍ୟା 12ଟା ଭିତରେ ହେଇଯିବ। ସବୁ ମୋବାଇଲ ଲାଇଟ୍ ମାରିକି ସବୁ କାମ ଚାଲିଛି ଏବେ। ଯେହେତୁ ଆଜି ପ୍ରଥମ ରାତ୍ରି ନାଟକ ପରିବେଷଣ ହେବ, ଆଉ 200 କିଲୋମିଟର ଡିଷ୍ଟାନ୍ସରେ ଥିବା ଭିତରେ ବି ଯାତ୍ରା ଆସିକି ପହଞ୍ଚିଛି ଏବଂ ସବୁ କାମ ଚାଲିଛି। ଲାଇଟ୍ କାମ, ଟେଣ୍ଟ କାମ, ଯାହା ବି ସବୁ ବାକି, ମେନ୍ ହେଉଛି ଡବଲ୍ ଷ୍ଟେଜ୍ ଲାଇଟ୍ କାମ, ସବୁ କାମ ଚାଲିଛି ଏବେ। ସତରେ ଆମେ ଯାତ୍ରା ଦର୍ଶକ ହିସାବରେ ଆସିକି ଯାତ୍ରା ଦେଖିକି ପଳାଉଛୁ, କିନ୍ତୁ ଏହାର ଯେଉଁ ପ୍ରଥମ ଦିନର ଯେଉଁ ସାଜସଜା ପାଇଁ ଯେଉଁ ଯାତ୍ରା, ପ୍ରତ୍ୟେକ ଯାତ୍ରା ପାର୍ଟିର କର୍ମଚାରୀମାନେ କେତେ ପରିଶ୍ରମ ନ କରୁଛନ୍ତି। ଦେଖନ୍ତୁ ଏ ଅନ୍ଧାର ଭିତରେ କେମିତି ଜୀବନକୁ ରିସ୍କ ଲଗେଇକି ବାଉଁଶ କାମ, ଲାଇଟ୍ କାମ ସବୁ ସାରି ଦେଉଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଯାତ୍ରା ପାର୍ଟିର ପରଦା ପଛର ସେଇ କର୍ମଚାରୀମାନଙ୍କୁ ଆମେ ସାଧୁବାଦ ଜଣାଉଛୁ ଏବଂ ସେମାନଙ୍କର ଉତ୍ତରୋତ୍ତର କାମନା କରୁଛୁ।